ଆରେ, ସନ୍ତୋଷୀ ମାଙ୍କୁ ପୂଜା କରିବାଟା କଣ ଗୋଟେ ପାପ ନା କଣ?
କେବେ ବି ନୁହଁ। କିନ୍ତୁ ଏଇ ପୂଜା ଯଦି ଏଇ ଘରେ ହୁଏ ତାହେଲେ ଅବଶ୍ୟ ପାପ ହବ। ଆଉ ତମେ ତାକୁ ଏଇ କଥାରେ ପ୍ରଶ୍ରୟ ଦିଅନି।
ଠିକ ଅଛି, ଠିକ ଅଛି, କିନ୍ତୁ ତୁମକୁ ଏବେ ଏଇଠି ଝଗଡ଼ା ନ କରି ଭିତରକୁ ଯିବାକୁ ହବ।
ହଁ, ଚାଲ ଚାଲ, ମୁଁ ଏଇ ଝଗଡ଼ା ଭିତରେ ରହିବାକୁ ଚାହୁଁନି।
ହଁ, ଚାଲ।
ବୋହୁମା, ଏବେ ଠିକ କରି ସବୁ ଦେଖିନିଅ।
ସନ୍ତୋଷୀ ମା, ସନ୍ତୋଷୀ ମା, ସବୁ କିଛିର ଗୋଟେ ଲିମିଟ ଅଛି। ବହୁତ ହେଇଗଲା ତୋର ଏଇ ନାଟକ।
ନାଟକ ନୁହେଁ ମ୍ୟାଡାମ, କେବଳ ଶ୍ରଦ୍ଧା, ଯେମିତି ଆପଣଙ୍କର କ୍ରାନ୍ତି ମାଙ୍କ ପ୍ରତି ଆଉ ମୋର ସନ୍ତୋଷୀ ମାଙ୍କ ପ୍ରତି।
ଇଏ ପୁଣି ଥରେ କ୍ରାନ୍ତି ମାଙ୍କ ସାମ୍ନାରେ ସନ୍ତୋଷୀ ମାଙ୍କ ନାଁ ଧରୁଛି। ମତେ ତ ଲାଗୁଛି କ୍ରାନ୍ତି ମାଙ୍କ ଆଶ୍ରମରେ ଯାହା କିଛି ବି ହେଇଥିଲା, ଏଇ ଝିଅଟାକୁ ସାଙ୍ଗରେ ନେଇଯାଇଥିବା କାରଣରୁ ହେଇଥିଲା।
ତମେ ଏକଦମ ଠିକ କଥା କହୁଛ। ଏ ସବୁ କିଛି ୟାରି ପାଇଁ ହିଁ ହେଇଛି।
ରିଲାକ୍ସ ଭାଇ, ନୁପୁର ଭାଉଜ, ରିଲାକ୍ସ।
ରିଲାକ୍ସ?
ତମେ ସମସ୍ତେ ଏତେ କାହିଁ ଚିନ୍ତା କରୁଛ? କାହିଁକି ନା ମୁଁ ଜାଣିଛି ଏ ସନ୍ତୋଷୀ ସହିତ କ'ଣ କରିବା ଉଚିତ। ସନ୍ତୋଷୀ ଏଇ ଘରେ ରହିବ,
ହ୍ୱାଟ୍?
କିନ୍ତୁ ୟା ସନ୍ତୋଷୀ ମା ଘର ବାହାରେ ରହିବେ। ତାହେଲେ ଏଇ ଘରେ ସନ୍ତୋଷୀ ମାର ଭକ୍ତ ରହିବ, କିନ୍ତୁ ସନ୍ତୋଷୀ ମାଙ୍କୁ ଭକ୍ତି ଦେଖେଇ ପାରିବନି। ଆଉ ଆଜିଠାରୁ ତତେ ଆମ ସାଥିରେ କ୍ରାନ୍ତି ମାଙ୍କ ପୂଜା କରିବାକୁ ପଡ଼ିବ। ନେଇଯା ଏଇଟା, ଯୁଆଡ଼େ ତୋର ଇଚ୍ଛା ତାକୁ ନେଇଯା, କାହିଁକି ନା ୟା ପାଇଁ ଆମ ଘରେ କୌଣସି ଜାଗା ନାହିଁ।
କିନ୍ତୁ ମୋ ମାଙ୍କୁ କୋଉଠି ରଖିବି?
ନିଜ ମୁଣ୍ଡରେ ଟାଙ୍ଗିକି ବୁଲୁନୁ ଏଇଟାକୁ।
ମୁଁ ସବୁ କିଛି ସହ୍ୟ କରିପାରିବି ମା, କିନ୍ତୁ ତମ ଶକ୍ତି ଉପରେ କେହି ସନ୍ଦେହ କରିବ ଏଇଟା ମୁଁ ସହ୍ୟ କରିପାରିବିନି। ମୁଁ କ୍ଳାନ୍ତ ହେଇଯାଇଛି ମା, ମୁଁ ଜାଣିପାରୁନି ମୁଁ କ'ଣ କରିବି।
ହେ ଭଗବାନ, ଏ ଫଟୋର କାଚରେ ମୋ ପାଦଟା କଟିଗଲା। ଏଇ ଫୋପାଡ଼ି ଏଇଟା ଦେଖୁଛି।
ନା, ଇଏ ମୋର ସନ୍ତୋଷୀ ମା। ନା ନା।
ଦେ କହିଲି ପରା ତତେ। ଆଚ୍ଛା, ଏବେ ମୁଁ ତତେ ଦେଖଉଛି ଯେ ସନ୍ତୋଷୀ ମା ଭକ୍ତର କି ଅବସ୍ଥା ହୁଏ। ଦେଖୁଛି, ଦେଖୁଛି, ବଦମାସ କୋଟିକାର, ବହୁତ ଦୁଷ୍ଟ ହଉଛି। ଦେଖୁଛି ଏଇ ଦେଖୁଛି ଦେଖୁଛି, ଦେଖୁଛି।
ମାଧବୀ, ମାଧବୀ, ଏଇ ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି।
ଆରେ ମାରନା ତାକୁ, ଛାଡ଼। ମୋ ଗୋଡ଼ଟା କଟିଗଲା।
ନା ନାତୁଣୀ ନା, କାନ୍ଦେ ନା। ଜୀବନରେ ଯେତେବେଳେ ବି ସମସ୍ୟା ଆସିବ, ଦୃଢ ଭାବରେ ତାକୁ ସାମ୍ନା କରିବୁ। ନାତୁଣୀ, ଏମିତି ଅନେକ ଲୋକମାନେ ଆସିବେ ଜୀବନରେ ଯୋଉମାନେ ତତେ ସନ୍ତୋଷୀ ମାଙ୍କ ଠାରୁ ଦୂରେଇ ଦେବାକୁ ଚାହିଁବେ, କିନ୍ତୁ ମୋ ମା, ତୁ ତୋ ଶ୍ରଦ୍ଧା କେବେ ବି ହରେଇବୁନି। ଏତିକି ମନେ ରଖିବୁ, ସନ୍ତୋଷୀ ମା ସବୁ ସମୟରେ ତୋ ପାଖରେ ଅଛନ୍ତି।
ନା, ମୁଁ ଏମିତି ହାର ମାନି ପାରିବିନି। ମୁଁ କେମିତି ଭୁଲି ଯାଉଛି ଯେ ଭଗବାନ ବାସ କରନ୍ତି ମଣିଷଙ୍କ ମନ ଭିତରେ। ମୂର୍ତ୍ତି ଫଟୋ କେବଳ ତାଙ୍କର ପ୍ରତୀକ ମାତ୍ର। ସନ୍ତୋଷୀ ମାଙ୍କ ପ୍ରତି ମୋର ଭକ୍ତି କେହି ବି କମେଇ ପାରିବେନି, କେବେ ବି କମେଇ ପାରିବେନି। କେବଳ ତୁମକୁ ରଖିବା ପାଇଁ ଗୋଟେ ଭଲ ଜାଗା ଦରକାର। ଭାଇ,
ହଁ,
ଆପଣଙ୍କ ଘରେ ମାଙ୍କ ଫଟୋଟା ଆଉ ମୋ ବ୍ୟାଗଟା ରଖିବାକୁ ଟିକେ ଜାଗା ଦେଇପାରିବ?
ମାଙ୍କର ଜୟ ହଉ। ଭଉଣୀ, ଏଇଟା ତ ମୋର ସୌଭାଗ୍ୟ ହବ ଯଦି ମାଙ୍କ ଫଟୋ ମୁଁ ମୋ ଘରେ ରଖିପାରିବି।
ସତରେ?
ହଁ, ମୋ ଘରେ ଯଦି ମାଙ୍କ ଫଟୋଟିଏ ରହିବ ତାହେଲେ ସକାଳ ହେବା ମାତ୍ରେ ମାଙ୍କୁ ଦର୍ଶନ କରିପାରିବି ଆଉ ସାରା ଦିନ ଭଲରେ କଟିବ।
ହଁ।
ଦିଅ, ମୁଁ ନେଇ ରଖି ଆସେ।
ହଁ। ମା, ତୁମେ ତୁମର ଏଇ ଭକ୍ତକୁ କ୍ଷମା କରିଦିଅ। ଏଇ ଘରୁ ତମକୁ ଯେତେ ବି ତଡ଼ି ଦିଅନ୍ତୁ, ମୋ ମନରେ ତମେ ସବୁବେଳେ ରହିବ।
ଭଗବାନ ମଧ୍ୟ ଏଇ ଆଶା କରନ୍ତି ତାଙ୍କ ଭକ୍ତ ଯେପରି ତାଙ୍କୁ ନିଜ ମନରେ ସ୍ଥାନ ଦେଉ। ଜଣେ ମା ପାଇଁ ତା ଝିଅର ମନଠାରୁ ଭଲ ଜାଗା ଆଉ କିଛି ବି ହେଇନଥାଏ। ଆଉ ପ୍ରକୃତ ଭକ୍ତି ତ ମନ ଭିତରେ ହିଁ ଥାଏ। ଅର୍ଥ ଏବଂ ଦେଖାଣିଆ ଭାବ ଗୁରୁତ୍ୱ ରଖେନି।
Ujjwal, I think at least ତୁ 5 ଲକ୍ଷ ଟଙ୍କା ଆଶ୍ରମରେ ଡୋନେଟ୍ କରିବା ଉଚିତ। ଆରେ ମତେ କ'ଣ ଚାହୁଁଛୁ? ମୁଁ ତ ଅଲରେଡି 10 ଲକ୍ଷ ଟଙ୍କା ଆଶ୍ରମକୁ ଡୋନେଟ୍ କରିଛି।
ଭାଇ, 5 ଲକ୍ଷ ଟଙ୍କା ଏମିତି କିଛି ଛୋଟ ଆମାଉଣ୍ଟ ନୁହଁ।
ଉଜ୍ଜ୍ୱଳ, କ୍ରାନ୍ତି ମା ମଧ୍ୟ କୌଣସି ଛୋଟିଆ ଦେବୀ ନୁହନ୍ତି। ସିଏ ତ କେବେ କୃପା କରିବାରେ କାର୍ପଣ୍ୟତା କରିନାହାନ୍ତି, ତାହେଲେ ଆମେ କାହିଁକି ଦବାରେ କାର୍ପଣ୍ୟତା କରିବା? ଯାହା ସବୁ କିଛି ହେଇଛି ସେଥିରେ ସେ ବହୁତ ରାଗି ଯାଇଛନ୍ତି। ଯଦି ଆମେ ଶୀଘ୍ର ଶୀଘ୍ର କିଛି ନ କରିବା ତେବେ ହେଇପାରେ ଆମେ ସବୁ କିଛି ହରେଇବା।
ସେଇ ଟେନସନ ମୋର ବି ତ ହଉଛି। ଗୋଟେ ଇନସିଡେଣ୍ଟ କଣ ହେଲା ଯେ ଆମର ତ ଅବସ୍ଥା ହିଁ ଖରାପ ହେଇଗଲା।
ଭାଇ, ଆମକୁ କ୍ରାନ୍ତି ମାଙ୍କ ପାଇଁ କିଛି ତ କରିବାକୁ ପଡ଼ିବ। ଏଇଟା ନୁହେଁ ଯେ ଟଙ୍କା ଦେବାକୁ ହବ, ଅନ୍ୟ କୌଣସି ରାସ୍ତା, ଅନ୍ୟ କିଛି ଉପାୟ ଖୋଜିବାକୁ ହବ।
ଆଚ୍ଛା, ଯଦି ଆମେ କ୍ରାନ୍ତି ମାଙ୍କୁ ଆମ ଘରକୁ ନିମନ୍ତ୍ରଣ କରନ୍ତେ, ତା ଦ୍ୱାରା ତାଙ୍କର ଆଶୀର୍ବାଦ ପାଇବା ଆଉ କ୍ଷମା ମଧ୍ୟ, ତା ସହିତ ଆମର ଏ ଘରଟା ବି ପବିତ୍ର ହେଇଯିବ। ଶୁଣ, ତମେ ପର୍ସନାଲି ଯାଇ ତାଙ୍କୁ ଇନଭାଇଟ୍ କର। ସାଙ୍ଗରେ ଗୋଟେ ରୂପା ଥାଳି ଆଉ କିଛି ଉପହାର ନେଇଯିବ। ଯେମିତି ବି ହଉ ତାଙ୍କୁ ଘରକୁ ଆସିବା ପାଇଁ ରାଜି କରେଇବ।
ୱାଓ ମଧୁ ଅପା, କି ଭଲ ବୁଦ୍ଧି ବାହାର କରିଛ, ଗ୍ରେଟ୍ ଆଇଡିଆ।
ଥରେ ଯଦି କ୍ରାନ୍ତି ମାଙ୍କ ପାଦଧୂଳି ଆମର ଏଇ ଘରେ ପଡ଼ିଯିବ ତାହେଲେ ଆମ ସମସ୍ତଙ୍କର ମଙ୍ଗଳ ହବ। ମୁଁ ବର୍ତ୍ତମାନ ଯାଉଛି ଆଉ ସର୍ବପ୍ରଥମେ ସଂକେତକୁ କହି ଜୁଏଲାରୀ ଦୋକାନରୁ ଗୋଟାଏ ବଡ଼ ସୁନ୍ଦର ରୂପାର ପ୍ଲେଟ୍ ଅର୍ଡର କରିଦେଉଛି। ସେଇଟାକୁ ଦେଖିଲେ କ୍ରାନ୍ତି ମା ଖୁବ୍ ଖୁସି ହେଇଯିବେ।
ସୁପର ପ୍ଲାନ୍ ଭାଇ, ସୁପର ପ୍ଲାନ୍।
ହଁ, କିନ୍ତୁ ଉଜ୍ଜ୍ୱଳ, ତତେ ଏଇ ପ୍ଲାନ୍ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ ତ କରିବାକୁ ପଡ଼ିବ।
ହଁ।
ଭାଇ, କିନ୍ତୁ
ହଁ, ଅଫକୋର୍ସ, ଆମେ ସମସ୍ତେ ଏ ଘରର ମଙ୍ଗଳ ଚାହୁଁଛୁ। ଉଜ୍ଜଳ କଣ୍ଟ୍ରିବ୍ୟୁଟ୍ ନିଶ୍ଚୟ କରିବେ, ରାଇଟ୍ ଉଜ୍ଜଳ?
ତମେ ତ ସବୁବେଳେ ମତେ ଫସେଇ ଦଉଛ। ହେ ଭଗବାନ, କ୍ରାନ୍ତି ମାଙ୍କୁ ଖୁସି କରିବାକୁ ଖର୍ଚ୍ଚ ଲାଗିବ।
ଆରେ ଭାଇ ଗୁଡୁ, କୁଆଡେ ଯାଉଛୁ କିରେ ଭାଇ? ଆରେ ଆ ଭାଇ, ଶୁଣ, ଟିକେ ଶୁଣ, ଆରେ ଶୁଣ ଟିକେ ଆମ କଥା।
ତମମାନେ? ଆରେ କଣ ହେଇଛି?
ଏଇ,
ଆରେ ଚାଲ ଭାଇ। ଆରେ ସେ କିଛି ନୁହଁ, ଆମେ ତୋର ଟିକେ ଖାତିର କରି ବୋଲି ନେଇ ଆସିଛୁ ଏଠିକି। ଆରେ କଣ ହେଇଛି? ଆଉ ତମମାନେ ମତେ ଏଠିକି କଣ ପାଇଁ ନେଇ ଆସିଛ?
ଆରେ ଭାଇ ଗୁଡୁ, ତୁ ଭୟ କାହିଁ କରୁଛୁ କହିଲୁ? ଶ୍ୟାମ।
ଆରେ ଆରେ ଆରେ, ତମେ ମତେ ଝୁଲଉଛ କାହିଁକି? ଆରେ କଣ ହେଇଛି? ମତେ ତମେ ଏମିତି କାହିଁକି କରୁଛ? ଆରେ କିଏ ବଞ୍ଚ, ମତେ ତଳକୁ ଓହ୍ଲାଅ। ଏଇ, ବହୁତ ନାଟକ କରୁଛୁ ତୁ, ଟଙ୍କାଟା କେବେ ଦେବୁ କହ। ଆରେ ଭାଇ ଦେଇଦେବି, ମତେ ତ ବିଶ୍ୱାସ କର ଟିକେ, ମତେ ଟିକେ ତଳକୁ ଓହ୍ଲାଅ। ଆରେ ଭାଇ ଟିକେ ଭରସା ରଖ, ମୁଁ ରାଣ ଖାଇ କହୁଛି, ଯଦି ଟଙ୍କା ଥାନ୍ତା ତାହେଲେ ମୁଁ ଫେରେଇ ଦେଇଥାନ୍ତି। ସତ କହୁଛି ଭାଇ, ମୋ ଉପରେ ବିଶ୍ୱାସ କର, ମତେ ଗୋଟେ ସୁଯୋଗ ଦିଅନ୍ତୁ ଭାଇ, ପ୍ଲିଜ ଭାଇ, ମତେ ଟିକେ ତଳକୁ ଓହ୍ଲାଅ।
ଜୁଆ ଖେଳିଲା ବେଳେ ତ ଭାରି କଥା କହୁଥିଲୁ, ଟଙ୍କା ବାଜି ଲଗେଇ ଦଉଥିଲୁ, ହାରିଯିବା ପରେ କହୁଛୁ ଟଙ୍କା ନାହିଁ। ମୋର ଲାଷ୍ଟ କଥା ଶୁଣୁ, କାଲି ଭିତରେ ଯଦି ଟଙ୍କା ନ ଦବୁ ନା, ତାହେଲେ ତୋ ମୁଣ୍ଡଟା ଗଣ୍ଡିରୁ ଅଲଗା କରିଦେବି, ବୁଝିଲୁ?
ଆରେ ଭାଇ, ଛୁରୀଟାକୁ ହଟାଅ।
ନା ଭାଇ, ଆକୁ ଭରସା କରିହବନି, କିଛି ଗ୍ୟାରେଣ୍ଟି ନାହିଁ।
ବିଶ୍ୱାସ ତ ତତେ ଜମାରୁ କରିହବନି। ତୁ ଆମକୁ ଗୋଟେ କିଛି ଗ୍ୟାରେଣ୍ଟି ଦେ ଯେ କାଲି ଭିତରେ ତୁ ଆମକୁ ଟଙ୍କାଟା ଫେରେଇ ଦବୁ।
ଆରେ ଭାଇ, ଗରିବ ଲୋକ, ମୁଁ ତମକୁ କଣ ଗ୍ୟାରେଣ୍ଟି ଦେବି?
ଯାହା ଅଛି ଦେ, ନହେଲେ ସାରା ଦିନ ତତେ ଝୁଲେଇକି ରଖିଦବୁ ଘଣ୍ଟା ଭଳିଆ।
କଣ ଗ୍ୟାରେଣ୍ଟି ଦେବି ଭାଇ? କଣ ଗ୍ୟାରେଣ୍ଟି ଦେବି? କଣ ଦେବି? ଆଚ୍ଛା ଠିକ ଅଛି, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, କିନ୍ତୁ ତା ପୂର୍ବରୁ ତମେ ମତେ କଥା ଦିଅ ଯେ ତାର କିଛି ବି କ୍ଷତି କରିବନି।
ଠିକ ଅଛି, ମନେ ରଖିଥା, ଯଦି କାଲି ଭିତରେ ଆମ ଟଙ୍କା ନ ଦବୁ ନା, ତାହେଲେ ଯୋଉ ଜିନିଷଟା ରଖିଛୁ ତା କାମ ବଢିଯିବ।
ଏ ସମୟରେ ପୁଣି କିଏ ଫୋନ କଲା? ହ୍ୟାଲୋ, କିଏ?
ଏବେ ଯାହା କହୁଛି ସେ କଥା ଭଲ ଭାବରେ କାନ ଖୋଲି ଶୁଣି ରଖ। ଟିନୁ ଆମ ପାଖରେ ଅଛି। ଯଦି ଟିନୁକୁ ଜୀବନ୍ତ ଦେଖିବାକୁ ଚାହଁ ତାହେଲେ କାଲି ସକାଳ ଭିତରେ 10,000 ଟଙ୍କା ରେଡି କରି ରଖିବ।
10,000? ଭାଇ କଣ କହୁଛ?
ବାଜେ କଥା ବନ୍ଦ କର। ଯଦି ପୋଲିସକୁ ଜଣେଇବାକୁ ଚେଷ୍ଟା କର ତାହେଲେ କିଛି ଭଲ ହବନି କହିଦଉଛି।
ନା।
ଟଙ୍କା କେତେବେଳେ କୋଉଠି ପଠେଇବ ମୁଁ କାଲି କହିବି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
କଣ ହେଲା?
କୋଉ ଶୈତାନ ଲୋକ ଟିନୁକୁ ଅପହରଣ କରିଛି।
କଣ କହୁଛୁ ତୁ ବଡ ବୋହୂ?
ହଁ ମା, ସେଇ ଶୈତାନଟା ଫୋନ କରିଥିଲା, 10,000 ଟଙ୍କା ମାଗୁଛି।
ଆରେ କଣ ହେଇଛି ବଡ ମା? ବହୁତ ଚିନ୍ତିତ ଲାଗୁଛ ତମେ।
ଗୁଡୁ ବାବା, ତୋ ଭାଇ ଟିନୁକୁ କେହି ଉଠେଇ ନେଇ ଯାଇଛି, ଅପହରଣ କରି ନେଇଛି, 10,000 ଟଙ୍କା ମାଗୁଛି ସିଏ।
ଆରେ ବାପରେ ବାପ, ମୁଁ ତ ଶୁଣିଛି ଏ ଗୁଣ୍ଡାମାନେ ବହୁତ ସାଂଘାତିକ କାମ କରନ୍ତି। ଟିକିଏ ଅସାବଧାନ ହେଲା ମାତ୍ରେ ବହୁତ ବଡ ଘଟଣା ଘଟେଇ ଦେବେ। ବଡ ମା, ମୁଁ ତ କହୁଥିଲି କି ଯେତେ ଶୀଘ୍ର ହେବ ଟଙ୍କାଟା ଦେଇକି ଟିନୁକୁ ଆମେ ମୁକୁଳେଇ ଆଣିବା। ଆମ ଟିନୁର ଯଦି କିଛି ହେଇଯାଏ ବଡ ମା, ତାହେଲେ ବହୁତ ଅସୁବିଧା ହେଇଯିବ।
ନା, ମୁଁ ତାର କିଛି ହବାକୁ ଦେବିନି। ତା ପାଇଁ ମତେ ମରିବାକୁ ପଡ଼ିଲେ ବି ମୁଁ ମରିଯିବି।
ହଁ।
ହ୍ୟାଲୋ,
ମୁଁ ସନ୍ତୋଷୀର ବଡ଼ ମା କହୁଛି। ସନ୍ତୋଷୀ ସହିତ ଖୁବ ଜରୁରୀ କଥା ଅଛି। ତାକୁ କହିବ ତା ଛୋଟ ଭାଇ ବିଷୟରେ କଥା ଅଛି ମୋର।
ସନ୍ତୋଷୀ ଏବେ କଥା ହେଇପାରିବନି, ଘରକୁ ବିଶେଷ ଅତିଥି ଆସିବାର ଅଛି। ଫୋନଟା ରଖ, ବିରକ୍ତ କରନି ଜମା।
ପୁଷ୍ପା ଦିଦି, ଏ ଫୁଲ ଗୁଡ଼ାକ କୋଉଠି ଲଗେଇବି ଜାଣିପାରୁନି, ତେଣୁ ତମକୁ ପଚାରିବାକୁ ଚାଲି ଆସିଲି।
ବାହାର ଗେଟ୍ରେ ସଜେଇ ଦିଅ।
ଆଚ୍ଛା ଠିକ ଅଛି।
ଭଲ ହେଇଛି କିଛି ଶୁଣିପାରିଲାନି।
ବଡ଼ ବୋହୂ, କାହିଁକି ଏତେ ଚିନ୍ତା କରୁଛୁ? କିଛି ହବନି ମୋ ନାତିର।
ଆରେ ଜେଜେମା, ଜେଜେମା, ମୁଁ ଥଟ୍ଟା ବିଲକୁଲ କରୁନି। ଦିନକାଳ ବହୁତ ଖରାପ। ଯଦି ସେ ଗୁଣ୍ଡାମାନେ ଟିନୁର କିଛି କରିଦିଅନ୍ତି ତାହେଲେ?
ଗୁଡୁ ଠିକ କହୁଛି, କିନ୍ତୁ ମୋ ମନର ଶାନ୍ତି ପାଇଁ ମୁଁ ଅନ୍ତତଃ ଥରଟି ଟିନୁକୁ ଖୋଜିବାକୁ ଯିବି।
ଏକ୍ସକ୍ୟୁଜ୍ ମି ସାର୍, ଏଇଟା ଆପଣ ଅର୍ଡ଼ର କରିଥିଲେ, ଟିକେ ଚେକ୍ କରିଦିଅନ୍ତୁ ପ୍ଲିଜ୍।
ହଁ, ଚେକ୍ କରିନେବି। ତମେ ଗୋଟେ କାମ କର, ଦେଖିନିଅ ବାକି ସବୁ ଆୟୋଜନ ଠିକଠାକ ଅଛି କି ନାହିଁ।
ଗୋଟେ କାମ ବି ଠିକରେ କରିପାରୁନ ତମେମାନେ। ଜାଣିଛ ତ ଆଜି ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଏତେ ଧୀରେ ଧୀରେ କାହିଁକି କାମ କରୁଛ ତମେମାନେ? ସନ୍ତୋଷୀ।
ଆଜ୍ଞା।
ନୁପୁର, ତୁ ଏ ଫୋନଟା ପରେ ବି କରିପାରିବୁ। ଯା, ଯାଇ ଲକରରୁ ଆମ ବଂଶର ସୁନା ଥାଳି ଆଉ ଦୀପଦାନୀ ଆଣି ସନ୍ତୋଷୀକୁ ଦେ।
ଆଚ୍ଛା।
ସନ୍ତୋଷୀ, ମ୍ୟାଡାମ ଯୋଉ ଥାଳିଟା ତତେ ଦେବେ ସେଇଟା ଖୁବ୍ ଭଲ ଭାବରେ ସଜେଇ ଦେବୁ। ଆଜି ଆମ କ୍ରାନ୍ତି ମାଙ୍କ ଆଳତି ସେଇ ଥାଳିରେ ହିଁ ମୁଁ କରିବି।
ଠିକ ଅଛି।
ଯା।
ରାମୁ, ଭାଉଜ କହିଥିଲେ ନା ଚାରିଆଡ଼େ ଭଲ ଭାବେ ସଫା କରିବୁ, ବୁଝିପାରିଲୁନି? ତାହେଲେ ଏଇଟା କ'ଣ ହେଇଛି? ସିଡ଼ିରେ ଏତେ ମଇଳା କାହିଁକି? ସଫା କର ତାକୁ।
କ୍ରାନ୍ତି ମା ଆସିଗଲେ, କ୍ରାନ୍ତି ମା ଆସିଗଲେ।
କ୍ରାନ୍ତି ମା ଆସି ଯାଇଛନ୍ତି, ଶୀଘ୍ର ଶୀଘ୍ର ଚାଲ।
କୁହ କ୍ରାନ୍ତି ମାଙ୍କର ଜୟ, କୁହ କ୍ରାନ୍ତି ମାଙ୍କର ଜୟ, କୁହ କ୍ରାନ୍ତି ମାଙ୍କର
ଜୟ। କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା। ଆରେ ପଶିବାକୁ ଚେଷ୍ଟା କରନ୍ତୁନି, କାହାକୁ ଛଡାଯିବନି। ଦେଖନ୍ତୁ, ଜମା ଠେଲା ପେଲା କରନ୍ତୁନି।
ନମୋ ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା।
ମା, ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନମୋ ନମୋ କ୍ରାନ୍ତି ମା।
ଆରେ ଦିଅ।
ଆଜ୍ଞା, ଗେଟ୍ ପାଖକୁ ଯାଆନ୍ତୁ, ଗେଟ୍ ପାଖରେ ଠିଆ ହୁଅନ୍ତୁନି, ଭିଡ଼ କରନ୍ତୁନି। ଆପଣ ଗେଟ୍ ଛାଡ଼ିଲେ କାହିଁ ଠେଲା ପେଲା କରୁଛନ୍ତି? ଆରେ ଆପଣ ଦୂରରେ ଠିଆ ହୁଅନ୍ତୁ।
ମା, ଆପଣଙ୍କ ଚରଣ ଏହି ପାଦୁକାରେ ରଖନ୍ତୁ। ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲି କ୍ରାନ୍ତି ମା। ମା, ଆପଣଙ୍କର ଏହି ପଦଚିହ୍ନ ମୁଁ ଠାକୁର ଘରେ ସ୍ଥାପନ କରିବି, ଆପଣଙ୍କର ଫଟୋ ପାଖରେ।
କଲ୍ୟାଣ ହଉ।
ନିଅ, ନେଇକି ରଖିଦିଅ। ସାବଧାନରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ସ୍ୱାଗତ ଆପଣଙ୍କୁ।
ନମୋ ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି
ନମୋ ନମୋ କ୍ରାନ୍ତି ମା।
ଇଏ ପୁଣି କି ନାଟକ?
ଆଜି କ୍ରାନ୍ତି ମା କେବଳ ଆପଣଙ୍କ ପରିବାରକୁ ଦର୍ଶନ ଦେବେ, ଆଉ କେହି ତାଙ୍କୁ ଦର୍ଶନ କରିପାରିବେନି।
ନମୋ ନମୋ କ୍ରାନ୍ତି ମା।
ମାଙ୍କ ଦର୍ଶନ ଏତେ ସହଜରେ କେହି ପାଇବେନି। ନମୋ ନମୋ କ୍ରାନ୍ତି ମା।
ନମାମି କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା।
ନମାମି କ୍ରାନ୍ତି ମା।
କୁହ କ୍ରାନ୍ତି ମାଙ୍କର, କୁହ କ୍ରାନ୍ତି ମାଙ୍କର, କୁହ କ୍ରାନ୍ତି ମାଙ୍କର, କୁହ କ୍ରାନ୍ତି ମାଙ୍କର, କୁହ କ୍ରାନ୍ତି ମାଙ୍କର।
ଜୟ।
ଦେଖନ୍ତୁ, ମା ନିଜର ପାଦଚିହ୍ନ ଛାଡି ଯାଉଛନ୍ତି। ନମୋ ନମୋ କ୍ରାନ୍ତି ମା। ନମୋ ନମୋ କ୍ରାନ୍ତି ମା। ନମୋ ନମୋ କ୍ରାନ୍ତି ମା। ନମୋ ନମୋ
ନମୋ ନମୋ କ୍ରାନ୍ତି ମା।
ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା।
କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା। ନମୋ ନମୋ କ୍ରାନ୍ତି ମା।
ନମୋ ନମୋ କ୍ରାନ୍ତି ମା। ନମୋ ନମୋ କ୍ରାନ୍ତି ମା।
ନମୋ ନମୋ
ନମୋ ନମୋ କ୍ରାନ୍ତି ମା।
ନମାମି ନମାମି କ୍ରାନ୍ତି ମା।
ନମୋ କ୍ରାନ୍ତି ମା। ନମୋ ନମୋ କ୍ରାନ୍ତି ମା।
ଦେ, ଆଳତି ଥାଳିଟା ମତେ ଦେ।
ରୁହନ୍ତୁ, ଆପଣ ମୋ ଆଳତି କରିବେନି।
କାହିଁକି ମା? ମୁଁ କଣ ପୁଣି ଥରେ କିଛି ଭୁଲ କରିଛି?
ଆପଣମାନେ ଯୋଉଦିନ ମୋ ଆଶ୍ରମକୁ ଯାଇଥିଲେ, ସେତେବେଳେ ମୋର ଜଣେ ଭକ୍ତ କହିଥିଲା ଯେ ଆପଣଙ୍କ ସହିତ ଜଣେ ସନ୍ତୋଷୀ ମାଙ୍କ ଭକ୍ତ ଥିଲା।
ସେଦିନ ଅମଙ୍ଗଳ ତାରି ପାଇଁ ହେଇଥିଲା। ମୁଁ ଜାଣିବାକୁ ଚାହୁଁଛି କିଏ ସିଏ। ମା, ସିଏ ଆମ ଘରର ଏକ ସାଧାରଣ ଚାକରାଣୀ। ସାମ୍ନାକୁ ଆସିବାକୁ କୁହନ୍ତୁ, ମୁଁ ଥରେ ଦେଖେ ତ କିଏ ମୋ ସହିତ ଦ୍ୱନ୍ଦ୍ୱ କରିବାକୁ ଚାହୁଁଛି। ମା, ଏଇ ସେ ଝିଅ ସନ୍ତୋଷୀ। ଆଜି ମୋ ଆଳତି ଏଇ ଝିଅ ହିଁ କରିବ।